ନମସ୍କାର, very very sweet morning all my dear listener. ଆଜି 12 ଜୁଲାଇ ସଣ୍ଡେ, ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 15, ସୂର୍ଯ୍ୟାସ୍ତ 6ଟା 28। ଶୁଭ ସମୟ ହେଉଛି 7ଟା 3ରୁ 9ଟା 41, 1:30ରୁ 2ଟା 55। ସନ୍ଧ୍ୟା ସମୟ ହେଉଛି 6ଟା 25ରୁ 7ଟା 52। ଆପଣ ଏହି ସମୟରେ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣ କିଛି ସଣ୍ଡେ ଅଛି ଆଉ ସୂର୍ଯ୍ୟ ନାରାୟଣଙ୍କର ପୂଜା କରନ୍ତୁ, କାରଣ ରବିନାରାୟଣ ଏବେ ଅଛନ୍ତି, ବୃଦ୍ଧ ହେଇଯାଇଛନ୍ତି ଆଉ 2-3 ଦିନ ପରେ ରବିଙ୍କର ଟ୍ରାନଜିଟ୍ ହେବ, ଯେଉଁଟାକି ଦକ୍ଷିଣାୟନ ହେବ। ଦକ୍ଷିଣାୟନ ହେବ, ଇଏ ବହୁତ ବଡ଼ ଚେଞ୍ଜ ହେବ, ଯେଉଁଟାକି ସୂର୍ଯ୍ୟଙ୍କର 16 ତାରିଖରେ ହେଉଛି। 16 ତାରିଖରେ ରବି ଗ୍ରହ ବାହାରିବେ କାଳସର୍ପ ଯୋଗରୁ। ଦୀର୍ଘ ଦିନ ହେଲାଣି, ଦୀର୍ଘ ମାସ ହେଲାଣି ରବିନାରାୟଣ ରାହୁ କେତୁଙ୍କର ର ସହିତ ଭିତରେ ହିଁ ଥିଲେ, କାଳସର୍ପ ଯୋଗରେ ଥିଲେ, ଯେଉଁଟାକି ବହୁତ ବଡ଼ ସବୁ ପ୍ରୋବ୍ଲେମ୍ ଚାଲିଥିଲା। ଗ୍ରହରାଜ ରବିନାରାୟଣ ଯେ ବାହାରକୁ ଆସୁଛନ୍ତି, ରାହୁଙ୍କ ସହିତ ଥିଲେ, ରାହୁଙ୍କ ଠାରୁ ବାହାରିକି ଆସୁଛନ୍ତି। ଆଉ ଏଣୁ ରବିବାରରେ ହିଁ କିଛି ରିମେଡ଼ି କରିନିଅନ୍ତୁ ଆଉ ସଂକ୍ରାନ୍ତି ଦିନ ହିଁ ନିଶ୍ଚୟ କରିବେ। ସଂକ୍ରାନ୍ତି ଦିନ ଆପଣ ରବି ନାରାୟଣଙ୍କୁ ସ୍ପେଶାଲି ପୂଜା କରିବେ, ଗୁଡ଼, ଜଳ, କ୍ଷୀର ଅର୍ପଣ କରିବେ, କାରଣ କର୍କଟ ରାଶିକୁ ଆସିଛନ୍ତି, କର୍କଟ ସଂକ୍ରାନ୍ତି ହେଉଛି ଯେହେତୁ ଆପଣ କ୍ଷୀର, ଗୁଡ଼, ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରିବେ ଠିକ୍ ସୂର୍ଯ୍ୟ ଉଦୟ ସମୟରେ। ଆଦିତ୍ୟ ହୃଦୟ ସ୍ତୋତ୍ର, ଗାୟତ୍ରୀ ପାଠ କରିବେ, ହୋମ କରିପାରିବେ। ଲାଇଫ୍ର ସମସ୍ତଙ୍କର ବହୁତ ବଡ଼ ଚେଞ୍ଜ ହେବ। କେବଳ ପ୍ରତି ପର୍ସନ୍ ନୁହେଁ, ଆମର ହେଲ୍ଥରେ ରିଲେଟେଡ଼, ପଲିଟିକାଲ ଫିଲ୍ଡରେ, ସବୁ ସ୍ପିୟରରେ ବହୁତ ବଡ଼ ଚେଞ୍ଜ ହେବ। ରବି ରାଜା ଯେତେବେଳେ ବାହାରିକି ଆସୁଛନ୍ତି, ବହୁତ ସମସ୍ତଙ୍କ ଲାଇଫ୍ର ବହୁତ କିଛି ଭଲ ଆସିବ। ଯେଉଁ ସବୁ କଷ୍ଟ ଯେଉଁ ସବୁ ଦିଗରୁ ପାଉଥିଲେ, ଧୀରେ ଧୀରେ କମିଯିବ। ଏଣୁ ସଣ୍ଡେର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ରବି ନାରାୟଣଙ୍କର କିଛି ପ୍ରତିକାର ଆପଣ କରିନିଅନ୍ତୁ। ଯେଉଁଦିନ ରବିଙ୍କର ଟ୍ରାନଜିଟ୍ ହେଉଛି, ଟ୍ରାନଜିଟ୍ ବେଳରେ ରିମେଡ଼ି କଲେ ବେଶୀ ଇଫେକ୍ଟ ଦେଇଥାଏ। ତେଣୁ ଆପଣଙ୍କୁ ନିହାତି ଯେଉଁଦିନ ରବି 16 ତାରିଖ ଦିନ ରବି ଗ୍ରହଙ୍କର ଟ୍ରାନଜିଟ୍ ହେଉଛି, ଆପଣ ସେଇଦିନ ସ୍ପେଶାଲି ରବି ନାରାୟଣଙ୍କର ପାଇଁ, ରବି ନାରାୟଣଙ୍କ ପାଇଁକି ସ୍ପେଶାଲି ପ୍ରତିକାର କରିନେବେ।
ପ୍ରତି ବ୍ୟକ୍ତିଙ୍କ ଭିତରେ ଏକ unique beauty, unique nature, unique ଗୁଣ ଥାଏ, କିନ୍ତୁ ୟାକୁ ସମସ୍ତେ ଦେଖିପାରିବେ ନାହିଁ। ସେଇଭଳି ଗୁଣ ଯାହା ପାଖରେ ଥିବ, ସେ ହିଁ ଦେଖିବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କଥା କହିବାକୁ ବାଧ୍ୟ ହେବେ। ଆପଣଙ୍କର କୌଣସି କାମକୁ କରିବା ପାଇଁକି ଯଦି ଆପଣ ଚାହୁଁଛନ୍ତି, କାମ ତ ବିଜି ରହିବେ, ବିଭିନ୍ନ ପ୍ଲାନିଂକୁ କରିବାକୁ ପଡ଼ିବ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, କିମ୍ବା ତ ଆପଣଙ୍କର କୌଣସି ଡିସପ୍ଲେସ୍ ହେଇଯିବ, ଜିନିଷକୁ ପାଇବେନି। କିଛି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, କିଛି ପ୍ରଡ଼କ୍ଟିଭ ଚିନ୍ତା କରନ୍ତୁ। ଯେହେତୁ ଆପଣ ସଟ୍ଡାଉନ୍ ଅଛି, ଘରେ ଅଛନ୍ତି, ଷ୍ଟିଲ୍ ଆପଣ କିଛି ପ୍ରଡ଼କ୍ଟିଭ କରିବାକୁ ଟ୍ରାଏ କରନ୍ତୁ। ଆଉ ପାଦର ବିନ୍ଧା ହେଇପାରେ। ରବି ନାରାୟଣ ଆପଣଙ୍କୁ କିଛି ପ୍ଲେସ୍ ଚେଞ୍ଜ କରେଇ ପାରନ୍ତି କିମ୍ବା ଆପଣଙ୍କର ଗାଡ଼ି, ଭୂମି କିଣିପାରନ୍ତି। ଆପଣଙ୍କର କୌଣସି କିଛି ଘରର ସାମାନ କିଛି ଆପଣ କିଣିବେ। କ୍ୟାରିୟରକୁ ମଧ୍ୟ ଆପଣ କିଛି ନୂଆ ରୂପରେ କରିବେ। ପ୍ଲେସ୍ ଚେଞ୍ଜର ବି ଆସୁଛି, ସେଥିପାଇଁ କି ଗୁଡ଼ ଆପଣ ସଂକ୍ରାନ୍ତି ଦିନ ଗୁଡ଼ ଗାଈକୁ କିମ୍ବା ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। କିଛି ଫୋନ୍ ଦ୍ୱାରା କରିବେ, ଅନଲାଇନରେ ଆଜି ବେଶୀ ରହିବେ, ମନ ବି ଖୁସି ରହିବ। ଆପଣ ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଦେବେ। ଗୋଟେ ଫ୍ରେଣ୍ଡଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମରେ ଆପଣ ଆଜି ଖୁସି ରହିବେ। କିଛି କ୍ରିଏଟିଭିଟି ଆପଣଙ୍କର ବାହାରିବ, ବହୁତ ବଢ଼ିଆ ଅଛି।
ଏଇ ଯେଉଁ ସଂକ୍ରାନ୍ତି ହେଉଛି, କର୍କଟ ସଂକ୍ରାନ୍ତି, ଆପଣଙ୍କର ଫାଇନାନ୍ସିଆଲ କିଛି ଗେନ୍ ହେବ, ଆପଣଙ୍କର ଭାଇ ଭଉଣୀଙ୍କର ମଧ୍ୟ କିଛି ଶୁଭ କାର୍ଯ୍ୟ ହେବ, ଆପଣଙ୍କ ପାଇଁ କିଛି ଭଲ ରେଜଲ୍ଟ ମିଳିବ। ଷ୍ଟିଲ୍ ଆପଣଙ୍କର ବ୍ୟାଙ୍କ, ଟ୍ୟାକ୍ସ, ଫାଇନାନ୍ସ ଏସବୁକୁ ଆହୁରି ଗ୍ରୋଥ୍ କରିବା ପାଇଁକି ଆପଣ କ'ଣ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ହେଉଛି ଗାୟତ୍ରୀ ମନ୍ତ୍ର ଆପଣ 108 ସେଦିନ ସଂକ୍ରାନ୍ତି ଦିନ ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ କରିବାକୁ ପଡ଼ିବ, ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟଲେସ୍ ଫିଲ୍ କରିବେ। ଆପଣ କିଛି ନୂଆ ରୂପରେ କରିବା ପାଇଁକି ଚାହିଁବେ, ଆପଣଙ୍କୁ କୌଣସି ଦାୟିତ୍ୱକୁ ନେଇକି କରିବା ପାଇଁକି ଆଜି ମାଇଣ୍ଡରେ ଆସିବ। ଆଉ କ୍ୟାରିୟରକୁ ନେଇକି ଅବଶ୍ୟ କିଛି ଟେନସନରେ ରହିବେ, କିଛି ଚିନ୍ତାରେ ରହିବେ। ଆପଣଙ୍କର ଖର୍ଚ୍ଚ ହେବ, କିଛି ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତାକୁ ନେଇକି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ରବିନାରାୟଣଙ୍କର ଯେଉଁ ଟ୍ରାନଜିଟ୍ ହେଉଛି, ଫାଇନାନ୍ସିଆଲ ଟିକେ କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁକି ଆପଣ ରେଗୁଲାର ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଚଢ଼ାନ୍ତୁ, ବିଷ୍ଣୁ ଭଗବାନଙ୍କର ପାଦରେ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ, ଯେଉଁଟାକି ସ୍ପିରିଚୁଆଲ କାର୍ଯ୍ୟ କରିବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ପାଇଁ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ, ପାରିବାରିକ ଲାଇଫ୍ ଭଲ ରହିବ। କର୍କଟ, ଆପଣଙ୍କ ରାଶିରେ ହିଁ ରବିନାରାୟଣ ଆସୁଛନ୍ତି, ଏଠୁ ଆପଣଙ୍କର ଫାଇନାନ୍ସିଆଲ କିଛି ଚେଞ୍ଜ ଆସିବ। ଆପଣଙ୍କର ପରିବାରକୁ ନିଜ ଲୋକ ଆସିବେ, ଫାଦରଙ୍କୁ ନେଇକି ଟିକେ ଅବଶ୍ୟ ଟେନସନରେ ରହିବେ, ବିଭିନ୍ନ କଥା ଆପଣଙ୍କର ମାଇଣ୍ଡକୁ ଆସିବ, ଆପଣ ଟିକେ ଅହଂ ଭାବ ଆସିବ, ତାକୁ କଣ୍ଟ୍ରୋଲ କରନ୍ତୁ। ରାଗ ଚିଡ଼ା ମଧ୍ୟ ଆସିବ କିଛି, ସେ ଏଇ ଦିଗରେ ଆପଣ ଟ୍ରାଏ କରନ୍ତୁ, ସର୍ବଦା ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଆପଣ ସଂକ୍ରାନ୍ତି ଦିନ ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ ଓ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରିବେ। ଆପଣ ଏହି ସମୟରେ ମଥାରେ ହନୁମାନଙ୍କର ସିନ୍ଦୁର ରେଗୁଲାର ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ ଆଜି ଆପଣ କିଛି ଟେନସନରେ ରହିବେ, କୌଣସି କାର୍ଯ୍ୟକୁ ଚାହିଁବେ କରିବା ପାଇଁ କି ମାଇଣ୍ଡ ଆଜି ବହୁତ ଟିକେ ଡିଷ୍ଟର୍ବ ରହିବ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ରାଶିର ଅଧିପତି ଦ୍ୱାଦଶରେ ରହୁଛନ୍ତି, ନିଦ ହେବନି ଆଉ ଆପଣ କିଛି ସ୍ପିରିଟ୍ ସହିତ କନେକ୍ଟ ହେଇପାରନ୍ତି କିମ୍ବା କିଛି ଫିଲ୍ କରିବେ ସୁପର ନ୍ୟାଚୁରାଲର ଆଉ ଏକ କିଛି ସ୍କିଲ୍ ଆପଣଙ୍କର ବାହାରିବ, ଯାତ୍ରା କରିପାରନ୍ତି, ଖର୍ଚ୍ଚ ମଧ୍ୟ ଅଧିକ ହେବ। ଆପଣ ଏଥିପାଇଁକି ଆପଣଙ୍କ ଘରେ ହୋମ କରିନେବେ ଗାୟତ୍ରୀ ମନ୍ତ୍ରର କୌଣସି ସଣ୍ଡେରେ, ନହେଲେ ଯେଉଁଦିନ ଚଳନ ହେଉଛି ସେଦିନ ଟିକେ ହୋମ କରିବେ। କନ୍ୟା ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ପବ୍ଲିକ୍ କଣ୍ଟାକ୍ଟ ହେବ, କିଛି ନୂଆ କାମ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଯେହେତୁ ଏକାଦଶରେ ରବି ନାରାୟଣ ଅଛନ୍ତି, ବହୁତ ବଢ଼ିଆ ଅଛି, ଭଲ କଣ୍ଟାକ୍ଟ ହେବ, ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ କିଛି ଲାଭ ମିଳିବ, ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। କୌଣସି ଯଦି ବାହାରକୁ ଯାଇଥିଲେ ଆପଣ ଘରକୁ ଆସିବା ପାଇଁକି ଟ୍ରାଏ କରିବେ, ଆଉ ଆପଣଙ୍କ ପାଇଁ ବହୁତ ଭଲ ରେସ୍ପଣ୍ଡ ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଷ୍ଟିଲ୍ ଆପଣ ରେଗୁଲାର ରବିବାର ଦିନ ଗୁଡ଼ ଜଳ, ଲାଲ ଫୁଲ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ। ତୁଳା ରାଶି, ବହୁତ କାମ କରିବେ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ, ବିଜି ରହିବେ, ବିଭିନ୍ନ କାମକୁ ନେଇକି ଆପଣ କିଛି କରିବା ପାଇଁକି ଚାହିଁବେ, ଆପଣଙ୍କର ଛୋଟ ଛୋଟ ପ୍ରୋବ୍ଲେମରେ ଆପଣ ଫସିଯିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କରିବା ପାଇଁକି ଆଜି ଟ୍ରାଏ କରିବେ, ଆପଣଙ୍କ ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କର ଏଇ ରବି ନାରାୟଣ ଯେଉଁ ଆସୁଛନ୍ତି, ରବି ନାରାୟଣଙ୍କ ପାଇଁକି ଆପଣଙ୍କର କ୍ୟାରିୟରର କିଛି ଆଫେକ୍ଟ କରିବ, କ୍ୟାରିୟରକୁ ନେଇକି କିଛି ଅବଶ୍ୟ ପଜିଟିଭ ରେସ୍ପଣ୍ଡ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କିଛି ନୂଆ ଏଇ ଦିଗରେ କିଛି କ୍ୟାରିୟରର ଚେଞ୍ଜ ଆସିବ। କ୍ୟାରିୟରକୁ ନେଇକି ଆପଣ ଠିକ୍ ଡିସିସନ୍ ନେବାକୁ ପଡ଼ିବ, ନଚେତ ଆପଣ ବହୁତ ଭଲ ହେବ, ନହେଲେ ଖରାପ ହେଇଯିବ। ଭଲ ହେବା ପାଇଁକି ଆପଣ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ। ଘିଅ ରେ ଆପଣ ଶିବ ଭଗବାନଙ୍କୁ ଅଭିଷେକ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଏକ ସିନିୟର ପର୍ସନ, ସ୍ପେଶାଲି ଫାଦର ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିପାରେ ଫ୍ୟୁଚର ରିଲେଟେଡ଼, କିମ୍ବା ଆପଣଙ୍କର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି, ମାଇଣ୍ଡ ମଧ୍ୟ ବହୁତ ଫ୍ରେଶ୍ ରହିବ। ଆପଣଙ୍କର କିଛି ଜ୍ଞାନ, ରବି ନାରାୟଣ ଏଇ ମାସରେ କିଛି ଜ୍ଞାନ ପ୍ରାପ୍ତି ହେବ। ଯେଉଁମାନଙ୍କର ସନ୍ତାନ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେବ। ପାଠ ପଢ଼ିବା ପାଇଁକି ବାହାରକୁ ଯାଇପାରନ୍ତି, ବିଦ୍ୟାରେ କିଛି ଲାଭ ମିଳିବ। ଆପଣଙ୍କର କୌଣସି ଶିକ୍ଷା ସମ୍ବନ୍ଧିତ ବହୁତ ଭଲ କିଛି ରେସ୍ପଣ୍ଡ ମିଳିବ। ଆପଣ ଗାୟତ୍ରୀ ମନ୍ତ୍ର ପ୍ରତିଦିନ 21 ଥର କିମ୍ବା 108 ଥର ପାଠ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା କୌଣସି ଘରକୁ ସଜାଡ଼ିବେ, ଘର ପାଇଁକି ଡେଡିକେଟେଡ଼ ହେବେ, ରୋଷେଇବାସ କରିବା ପାଇଁକି ଆଗ୍ରହ ଆସିବ, କ୍ଲିନ୍ କରିବେ, ଆପଣଙ୍କର କିଛି ଫ୍ୟୁଚରକୁ ପ୍ଲାନିଂ କରିବେ କୌଣସି ବିଷୟରେ। ଆଜି କିଛି ଲେଖାଲେଖି, ପେପର ଡକୁମେଣ୍ଟ କାମ କରିପାରନ୍ତି କିମ୍ବା ଆପଣଙ୍କର ଆଜି ଘରକୁ ସଜାଡ଼ିବାରେ ବହୁତ କିଛି ଟାଇମ୍ ଦେବେ। ଆପଣଙ୍କର ଏ ଯେଉଁ ଟ୍ରାନଜିଟ୍ ହେଉଛି, ରବି ନାରାୟଣ ହେଉଛି, ଆପଣଙ୍କର ଫାଇନାନ୍ସିଆଲ, ଟ୍ୟାକ୍ସ, କିଛି ଡିସ୍ପ୍ୟୁଟ୍, ଏସବୁ ଦିଗରେ କିଛି ଆପଣଙ୍କର ହେଇପାରେ। ଆପଣ କୌଣସି ବା ଆପଣଙ୍କ ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ କି ମହାମୃତ୍ୟୁଞ୍ଜୟ ପାଠ କରିକି ଆପଣ ଶିବ ଭଗବାନଙ୍କୁ ଗୁଡ଼, ମହୁ, ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ଗୁଡ୍ ମେସେଜ ମିଳିବ। ଆପଣ ଫାଇନାନ୍ସିଆଲ ବହୁତ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣ ଆଜି ବହୁତ ବଢ଼ିଆ ସଣ୍ଡେକୁ ଏନ୍ଜୟ କରିବେ। ଆପଣଙ୍କର ସପ୍ତମରେ ରବି ନାରାୟଣ ଅଛନ୍ତି, ଯେହେତୁ ମ୍ୟାରେଜ ରିଲେଟେଡ଼ କିଛି କାମ ହେବ, ଫାଇନାନ୍ସିଆଲ ମଧ୍ୟ ଚେଞ୍ଜ ହେବ। ଆପଣଙ୍କର ଫାଦରଙ୍କର ଟିକେ କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ପ୍ରୋବ୍ଲେମ୍ ଆପଣଙ୍କର ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ସ୍ପେଶାଲି ରବି ନାରାୟଣ ଯେତେବେଳେ ଟ୍ରାନଜିଟ୍ ହେଉଛନ୍ତି, ସେଇ ସମୟରେ କ୍ଷୀର, ଗୁଡ଼, ଜଳ ଆପଣ ଗାୟତ୍ରୀ ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ। କୁମ୍ଭ ରାଶି, ଆପଣ ଆଜି କୌଣସି କଥାକୁ ଯୁକ୍ତି ତର୍କ କରିପାରନ୍ତି। ଖାଦ୍ୟ କଷ୍ଟ ଅଛି, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କ କଥା କୌଣସି ବ୍ୟକ୍ତିଙ୍କର ମନରେ କଷ୍ଟ ଦେବ, ସେଥିପାଇଁ କି କଥାବାର୍ତ୍ତାକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କୌଣସି ଇସ୍ୟୁକୁ ସମାଧାନ କରିବା ପାଇଁ ପଡ଼ିବ, ନହେଲେ କିଛି ଅକ୍ୱାର୍ଡ଼ ସିଚୁଏସନ୍କୁ ହ୍ୟାଣ୍ଡେଲ୍ ନ କଲେ ଆପଣ ଆହୁରି କିଛି ବଢ଼ିଯିବ। ଏଣୁ କେୟାରଫୁଲ୍ ଟିକେ ରୁହନ୍ତୁ। ଆପଣଙ୍କର ଏଇ ରବି ନାରାୟଣ ଶତ୍ରୁ ପୀଡ଼ା ଦେଇପାରନ୍ତି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ପେପର ଡକୁମେଣ୍ଟକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଅବଶ୍ୟ ଲୋନ୍ ସାଙ୍କସନ୍ ହେଇଯିବାର ପସିବିଲିଟି ଅଛି। ଆପଣ ଯଦି SBIରେ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କାମ କରିବାକୁ ଅଛି, ଫାଇନାନ୍ସ ରିଲେଟେଡ଼୍ ଏଇ କାମ ହେଇଯିବ। ଆପଣଙ୍କର କିଛି ହେଲ୍ଥର ସ୍ପେଶାଲି କେୟାର ନେବେ। ଆପଣ ଗାୟତ୍ରୀ ପାଠ କରନ୍ତୁ ରେଗୁଲାର। ଆପଣ ସୂର୍ଯ୍ୟନାରାୟଣଙ୍କୁ କିଛି ଗୁଡ଼, ଗଙ୍ଗା ଜଳ ଅର୍ପଣ କରନ୍ତୁ। ତା ସହିତ ଆପଣ ଆମ୍ବ ପତ୍ରର ତୋରଣ ମଧ୍ୟ ଟାଣନ୍ତୁ। ଆମ୍ବ ପତ୍ରର ଯେଉଁଠି ଅଫିସ୍ କରୁଛନ୍ତି, ସେଠି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ତୋରଣ ଟାଙ୍ଗନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ସାମାନର କୁ ନେଇକି ଆପଣ ଆଜି ଟିକେ ରିଲାକ୍ସ ହେବେ। ପାରିବାରିକ ଲାଇଫ୍ ଭଲ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କ୍ରିଏଟିଭିଟି ଅଧିକ ବାହାରିବ। ଆଉ କିଛି ଶୁଭ ଫଳ ଆପଣଙ୍କୁ ବି ପ୍ରାପ୍ତି ହେବ। ଆପଣଙ୍କର ଏ ଯେଉଁ ରବିଙ୍କର ଟ୍ରାନଜିଟ୍ ହେଉଛି, ବହୁତ ଭଲ ରେଜଲ୍ଟ ମିଳିବ। ପିଲାମାନେ ପଦାକୁ ଯାଇପାରନ୍ତି ପଢ଼ିବା ପାଇଁକି, ଆପଣ ବି ଯାଇପାରନ୍ତି। ପ୍ରମୋସନ୍ ହେଇପାରେ କିମ୍ବା ଆପଣଙ୍କର କୌଣସି ଏକ ଶତ୍ରୁ ମିତ୍ର ରୂପରେ ଆସିପାରନ୍ତି। କିଛି ହେଲ୍ଥ ଇସ୍ୟୁ କିମ୍ବା କିଛି ଫାଇନାନ୍ସିଆଲ ଥିଲା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆପଣଙ୍କୁ କିଛି ଫାଇନାନ୍ସ ମିଳିବ। ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଷ୍ଟିଲ୍ ଆପଣ ବିଷ୍ଣୁ ଭଗବାନଙ୍କୁ।
ଗୁଡ଼ରେ ତିଆରି ହେଇଥିବା ପ୍ରସାଦ ଚଢ଼େଇବେ, ବିଷ୍ଣୁ ସହସ୍ରନାମ ଶୁଣିବେ, ତା ସହିତ ଘୃଣୀ ସୂର୍ଯ୍ୟାୟ ନାମ ଜପ କରିକି ହଳଦୀ, ଗୁଡ଼, ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ। ଆଉ କିଛି ଆପଣଙ୍କୁ ଟିପ୍ସ କହୁଛି। ଯେତେବେଳେ ରବି ନାରାୟଣ ଟ୍ରାନଜିଟ୍ କରନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ନେଇକି ତମ୍ବା ପାତ୍ରରେ ଗୁଡ଼ ଜଳ ଭରିକି ଲାଲ ଫୁଲ ପକେଇକି ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼େଇବେ। ଜଳ ଚଢ଼େଇଲା ବେଳେ ଜଳର ଧାରାରେ ଯେଉଁ ଲାଇଟ୍ ଆସେ, ସେ ଲାଇଟ୍କୁ ଚାହିଁଲେ ବଡ଼ିର ଆଖିକୁ ଆସିକି ବଡ଼ିକୁ ରିଚାର୍ଜ କରେ। ଏଇଟା ବହୁତ ସୂର୍ଯ୍ୟଙ୍କ ଏନର୍ଜି ମିଳିଥାଏ। ସୂର୍ଯ୍ୟ ନମସ୍କାର ଯୋଗାର ପୋଶ୍ଚର କରିବେ। ସୂର୍ଯ୍ୟଙ୍କର ରବିବାର ଆଇଁଷ ଖାଇବେନି, ଲୁଣ କମ୍ ଖାଇବେ। କିଛି ଅଟାରେ ତିଆରି ଗୁଡ଼ ପକେଇକି କୁକୁର ଗାଈଙ୍କୁ ଖାଇବାକୁ ଦେବେ। ଗାୟତ୍ରୀ ପାଠ କରିବେ, ହୋମ ବି କରିପାରନ୍ତି, ଗାୟତ୍ରୀ ମନ୍ତ୍ର ବି ଜପ କରିବେ। ଆପଣ ତା ସହିତ ବେଲ ଗଛକୁ ପୂଜା କରିପାରିବେ। ବେଲ ମିଳିଲେ ବେଲ ବି ଖାଇପାରିବେ। ଆମ୍ବ ରସ ମଧ୍ୟ ଖାଇବେ ଆଉ ଅନ୍ୟମାନଙ୍କୁ ଦେବେ। ଆମ୍ବ ପ୍ରସାଦ ଚଢ଼େଇବେ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ରବି ନାରାୟଣଙ୍କର କଲ୍ୟାଣ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।